ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ତେବେ ଗୋଟିଏ ପଟେ ଚାଷୀମାନଙ୍କର ଧାନ ବିକ୍ରି କରିବା ସମୟରେ ବିଭିନ୍ନ ପ୍ରକାରର ଅସୁବିଧା ମଣ୍ଡିରେ ସେମାନେ ଯାହାକୁ ଦେଖୁଛନ୍ତି ଏବଂ ଏହାକୁ ନେଇ ସେମାନେ ତାତୁଥିବା ବେଳେ ଅନେକ ସ୍ଥାନରେ ଆନ୍ଦୋଳନ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀକୁ ନେଇ ବିରୋଧୀ ଉଠାଉଥିବା ସ୍ୱର ଉପରେ ପ୍ରତିକ୍ରିୟା ରଖିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ଧଳ ସାମନ୍ତ। ସେ କହିଛନ୍ତି, ବିରୋଧୀ ତିଳକୁ ତାଳ କରୁଛନ୍ତି। ଯେଉଁ ଟୋକନ ସମସ୍ୟା ଚାଷୀଙ୍କର ରହିଛି, ଏହା ଖୁବ୍ ଶୀଘ୍ର ସମାଧାନ ହେବ।
ଧାନ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଯେଉଁ ଛଅଟି ସାତଟି ମଣ୍ଡି ଖୋଲିଛି, ସେ ସାତଟି ମଣ୍ଡିରେ ବରଗଡ଼ରେ ଆପଣଙ୍କର ସାତଟି ଜିଲ୍ଲାରେ ମଣ୍ଡି ଖୋଲିଛି। ବରଗଡ଼ରେ 64,913 ଟନ୍ ପାଣି ପ୍ରକ୍ରିୟ ହୋଇଛି। ସେଥିରୁ ଲିଫ୍ଟିଂ ହେଇଯାଇଛି 64,652। ଆପଣଙ୍କର ସେମିତି ବଲାଙ୍ଗୀରରେ 160 ମେଟ୍ରିକ୍ ଟନ୍ ଆସିଥିଲା, 157 ଯାଇଛି। ଆପଣ କଳାହାଣ୍ଡିରେ 11,542 ଆସିଥିଲା, 11,486 ଉଠିଯାଇଛି। ନୂଆପଡ଼ାରେ 7,798 ଟନ୍ ଆସିଥିଲା, ସେଥିରୁ 7,727 ଟନ୍ ଉଠିଯାଇଛି। ସମ୍ବଲପୁରରେ 69,928 ଟନ୍ ଆସିଥିଲା, ସେଥିରୁ 69,970 ଟନ୍ ଲିଫ୍ଟିଂ ହେଇଛି। ସୁବର୍ଣ୍ଣପୁରରେ 37 ଟନ୍ ଆସିଥିଲା, ସେଥିରୁ 37 ଟନ୍ ସବୁ ଉଠିଯାଇଛି। ଆପଣ ସୁନ୍ଦରଗଡ଼ରେ ମଧ୍ୟ 11 ଟନ୍ ଆସିଥିଲା, ସେଥିରୁ 11 ଟନ୍ ଯାକ ଉଠିଯାଇଛି। ଏଇ ହେଉଛି ସ୍ଥିତି।
ଆନ୍ଦୋଳନ କରୁଛନ୍ତି ଚାଷୀ ସମ୍ବଲପୁରରେ, ଅନ୍ୟାନ୍ୟ ସ୍ଥାନରେ।
ସେ କେତେ ଟୋକନ ପାଇନାହାନ୍ତି, କେତେ କ'ଣ ହେଉଛି, ଆଜି ତାଙ୍କର ଯାହା ଟୋକନ ପାଇନାହାନ୍ତି, ଯେତିକି ପାଇନଥିବେ ତାଙ୍କୁ ମଧ୍ୟ ଦିଆଯିବ। ସେଠି ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଆଲୋଚନା କରୁଛନ୍ତି କେଉଁଠି କ'ଣ ସମସ୍ୟା ହେଇଛି, ତାକୁ ସମାଧାନ କରିବା।
ସାର୍, ଦେଖାଯାଉଛି ବିଭିନ୍ନ ସ୍ଥାନରେ, ଯଦିଓ ଜିଲ୍ଲାରେ ମଣ୍ଡି ଖୋଲିଛି, ବିଭିନ୍ନ ସ୍ଥାନରେ ଯେଉଁ ଗାଁ ଗୁଡ଼ିକ ହେଲା, ଯେଉଁଠି ପଞ୍ଚାୟତ ହେଲା, ସେଠି ମଣ୍ଡି ଠିକ୍ସେ ଖୋଲୁନାହିଁ, ଏ ଅଭିଯୋଗ ମଧ୍ୟ ରହୁଛି।
ଇଏ ଛଅଟି ସାତଟି ଜିଲ୍ଲାରେ ମଣ୍ଡି ପ୍ରାୟ ଖୋଲିଯାଇଛି। ଆଉ ତା ପରବର୍ତ୍ତୀ ସମୟରେ ଯେଉଁଠି ଧାନ ଟିକେ ବିଳମ୍ବରେ ଆମଦାନୀ ହୁଏ, ସେଠି ଆମ ମଣ୍ଡି ମଧ୍ୟ ବିଳମ୍ବରେ ଖୋଲେ। ଆଉ ତାରି ଭିତରେ କ'ଣ ଏକ୍ଜାକ୍ଟ ପ୍ରୋବ୍ଲେମ୍ ହେଇଛି ମୁଁ ଖବର ଆସିନି, ଖବର ଆସିଲେ ଆପଣମାନଙ୍କୁ ଜଣେଇବି।
ଆଜ୍ଞା, କିନ୍ତୁ ଆମେ ଦେଖୁଛୁ ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଚିତ୍ର ଆସୁଛି। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଅଧିକ ଲୋକମାନଙ୍କ ସମସ୍ୟା ଦେଖିବା ପାଇଁ ମିଳୁଛି। କ'ଣ କାରଣ ରହିଛି ଏତେ ସମସ୍ୟା ଦେଖିବା ପାଇଁ ମିଳୁଛି ଏ ବର୍ଷ?
କିଛି ସମସ୍ୟା ମାନେ ଯେଉଁ ବିରୋଧୀ ଦଳ ତାକୁ ମାନେ ତାଳକୁ ତିଳ କରୁଛନ୍ତି, ତିଳକୁ ତାଳ କରୁଛନ୍ତି, କିନ୍ତୁ ପ୍ରାକ୍ଟିକାଲ ତ ସେଭଳି ସମସ୍ୟା ନାହିଁ। କାରଣ ଆମେ ତ ସବୁଦିନ ଫୋନରେ କଥା ହେଉଛୁ, ସେଠିକାର ଯେ ଜିଲ୍ଲାର ଆମର ଯେଉଁମାନେ ପେଡ଼ି ପ୍ରୋକ୍ୟୁରମେଣ୍ଟର ଅଧିକାରୀମାନେ ଅଛନ୍ତି, କଲେକ୍ଟରଙ୍କ ସହିତ କଥା ହେଉଛୁ, ସବ୍ କଲେକ୍ଟର କଥା ହେଉଛୁ, ସମସ୍ତ କଥା ହେଉଛୁ। ସେମିତି ତ ବିଶେଷ କିଛି ପ୍ରୋବ୍ଲେମ୍ ନାହିଁ।
ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ଧାନ ଉଠିଲାଣି ଏହି ସମୟ ଭିତରେ ଆଜି?
ହଁ, ଧାନ ଉଠିଲାଣି ବହୁତ, ଆହୁରି ବହୁତ ଧାନ ଏ ବର୍ଷ ଉଠିବ ନ ବର୍ତ୍ତମାନ।
ଅନ୍ୟପଟେ କଂଗ୍ରେସ ଭିତରେ ଚାଲିଥିବା କନ୍ଦଳକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜୟଦେବ ଜେନା। ତେବେ ବରିଷ୍ଠ ନେତାର କଥାକୁ ନେଇ ସେ କହିଛନ୍ତି, ନିରଞ୍ଜନ ପଟ୍ଟନାୟକ ହେଉଛନ୍ତି ଜଣେ ବରିଷ୍ଠତମ ନେତା। ତେବେ ପୂର୍ବରୁ ମୁଁ ମଧ୍ୟ କହିଛି, ଚିଠିକୁ ମୁଁ ଆଦୌ ପସନ୍ଦ କରୁନାହିଁ ଏବଂ ଏହାକୁ ସମାଲୋଚନା କରିଛି। ତେବେ ଅନ୍ୟପଟେ ସେ ମଧ୍ୟ ନିରଞ୍ଜନ ମିଶ୍ରଙ୍କର ପ୍ରତିକ୍ରିୟାକୁ ନେଇ ନିଜର କଥା ରଖିଛନ୍ତି।
ନିରଞ୍ଜନ ପଟ୍ଟନାୟକ ଜଣେ ବରିଷ୍ଠତମ ନେତା। ମୁଁ ବରିଷ୍ଠ ମତେ ଯଦି କହିବେ, ସେ ବରିଷ୍ଠତମ ନେତା। ତେଣୁ ସେ ବରିଷ୍ଠତମ ନେତା ହିସାବରେ, ମୁରବୀ ହିସାବରେ ସେ ତାଙ୍କ ମନ୍ତବ୍ୟ ଦେଇଛନ୍ତି। ତାଙ୍କୁ ମୋତେ ମିଶେଇକି କୋଟ୍ କରିବା ଆପଣଙ୍କର ଉଚିତ ନୁହେଁ। ମୋର କହିବା ଉଦ୍ଦେଶ୍ୟ ହେଲା, ମୁଁ ମୋ ଲିମିଟରେ ମୁଁ କହିବି। ମୁଁ ଆପଣଙ୍କୁ ଡେ ୱାନ୍, ନିରଞ୍ଜନ ପଟ୍ଟନାୟକ ଯେତେବେଳେ ମିଡ଼ିଆକୁ ବାହାରି ନଥିଲେ, ଡେ ୱାନ୍ରେ ମୁଁ ଆପଣଙ୍କୁ କହିଛି ମୁଁ ଏ ଚିଠିକୁ ନାପସନ୍ଦ କରୁଛି, ପବ୍ଲିସିଟିକୁ ନାପସନ୍ଦ କରୁଛି। ଆଉ ଏବେ କେମିତି ଆପଣ ଆଶା କରିବେ ଯେ ମୁଁ ଏ ଘଟଣାକୁ ପସନ୍ଦ କରୁନି ବା ଏ ଘଟଣା ମୁଁ ଯୋଉଟା କହିଛି ସେଟାକୁ ଢୋକିବି କେମିତି? ମୁଁ କହିଛି ମୁଁ ନାପସନ୍ଦ କରିଛି, ଆଜି ବି କହୁଛି। Discipline action committee whatever decision they have taken, ଯାହା ବି ନିଷ୍ପତ୍ତି ନେଇଛନ୍ତି ସେ ଠିକ୍ ନେଇଛନ୍ତି। କିନ୍ତୁ ନିରଞ୍ଜନ କହିଛନ୍ତି ମୁକିମ ଗୋଟେ ଆସେଟ୍ ଥିଲା ଦଳ ପାଇଁ, ଏ କଥାକୁ ମୁଁ ମଧ୍ୟ ସ୍ୱୀକାର କରେ। ନିରଞ୍ଜନ ପଟ୍ଟନାୟକ ଜଣେ ବରିଷ୍ଠତମ ନେତା। ମୁଁ ବରିଷ୍ଠ ମତେ ଯଦି କହିବେ, ସେ ବରିଷ୍ଠତମ ନେତା। ତେଣୁ ସେ ବରିଷ୍ଠତମ ନେତା ହିସାବରେ, ମୁରବୀ ହିସାବରେ ସେ ତାଙ୍କ ମନ୍ତବ୍ୟ ଦେଇଛନ୍ତି। ତାଙ୍କୁ ମୋତେ ମିଶେଇକି କୋଟ୍ କରିବା ଆପଣଙ୍କର ଉଚିତ ନୁହେଁ। ମୋର କହିବା ଉଦ୍ଦେଶ୍ୟ ହେଲା, ମୁଁ ମୋ ଲିମିଟରେ ମୁଁ କହିବି। ମୁଁ ଆପଣଙ୍କୁ ଡେ ୱାନ୍, ନିରଞ୍ଜନ ପଟ୍ଟନାୟକ ଯେତେବେଳେ ମିଡ଼ିଆକୁ ବାହାରି ନଥିଲେ, ଡେ ୱାନ୍ରେ ମୁଁ ଆପଣଙ୍କୁ କହିଛି ମୁଁ ଏ ଚିଠିକୁ ନାପସନ୍ଦ କରୁଛି, ପବ୍ଲିସିଟିକୁ ନାପସନ୍ଦ କରୁଛି। ଆଉ ଏବେ କେମିତି ଆପଣ ଆଶା କରିବେ ଯେ ମୁଁ ଏ ଘଟଣାକୁ ପସନ୍ଦ କରୁନି ବା ଏ ଘଟଣା ମୁଁ ଯୋଉଟା କହିଛି ସେଟାକୁ ଢୋକିବି କେମିତି? ମୁଁ କହିଛି ମୁଁ ନାପସନ୍ଦ କରିଛି, ଆଜି ବି କହୁଛି। Discipline action committee whatever decision they have taken, ଯାହା ବି ନିଷ୍ପତ୍ତି ନେଇଛନ୍ତି ସେ ଠିକ୍ ନେଇଛନ୍ତି। କିନ୍ତୁ ନିରଞ୍ଜନ କହିଛନ୍ତି ମୁକିମ ଗୋଟେ ଆସେଟ୍ ଥିଲା ଦଳ ପାଇଁ, ଏ କଥାକୁ ମୁଁ ମଧ୍ୟ ସ୍ୱୀକାର କରେ। ନିରଞ୍ଜନ ପଟ୍ଟନାୟକ ଜଣେ ବରିଷ୍ଠତମ ନେତା। ମୁଁ ବରିଷ୍ଠ ମତେ ଯଦି କହିବେ, ସେ ବରିଷ୍ଠତମ ନେତା। ତେଣୁ ସେ ବରିଷ୍ଠତମ ନେତା ହିସାବରେ, ମୁରବୀ ହିସାବରେ ସେ ତାଙ୍କ ମନ୍ତବ୍ୟ ଦେଇଛନ୍ତି। ତାଙ୍କୁ ମୋତେ ମିଶେଇକି କୋଟ୍ କରିବା ଆପଣଙ୍କର ଉଚିତ ନୁହେଁ। ମୋର କହିବା ଉଦ୍ଦେଶ୍ୟ ହେଲା, ମୁଁ ମୋ ଲିମିଟରେ ମୁଁ କହିବି। ମୁଁ ଆପଣଙ୍କୁ ଡେ ୱାନ୍, ନିରଞ୍ଜନ ପଟ୍ଟନାୟକ ଯେତେବେଳେ ମିଡ଼ିଆକୁ ବାହାରି ନଥିଲେ, ଡେ ୱାନ୍ରେ ମୁଁ ଆପଣଙ୍କୁ କହିଛି ମୁଁ ଏ ଚିଠିକୁ ନାପସନ୍ଦ କରୁଛି, ପବ୍ଲିସିଟିକୁ ନାପସନ୍ଦ କରୁଛି। ଆଉ ଏବେ କେମିତି ଆପଣ ଆଶା କରିବେ ଯେ ମୁଁ ଏ ଘଟଣାକୁ ପସନ୍ଦ କରୁନି ବା ଏ ଘଟଣା ମୁଁ ଯୋଉଟା କହିଛି ସେଟାକୁ ଢୋକିବି କେମିତି? ମୁଁ କହିଛି ମୁଁ ନାପସନ୍ଦ କରିଛି, ଆଜି ବି କହୁଛି, Discipline Action Committee whatever decision they have taken, ଯାହା ବି ନିଷ୍ପତ୍ତି ନେଇଛନ୍ତି ସେ ଠିକ୍ ନେଇଛନ୍ତି। କିନ୍ତୁ ନିରଞ୍ଜନ ବାବୁ କହିଛନ୍ତି ମୁକିମ ଗୋଟେ ଆସେଟ୍ ଥିଲା ଦଳ ପାଇଁ, ଏ କଥାକୁ ମୁଁ ମଧ୍ୟ ସ୍ୱୀକାର କରେ। ନିରଞ୍ଜନ ପଟ୍ଟନାୟକ ଜଣେ ବରିଷ୍ଠତମ ନେତା। ମୁଁ ବରିଷ୍ଠ ମତେ ଯଦି କହିବେ, ସେ ବରିଷ୍ଠତମ ନେତା। ତେଣୁ ସେ
ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଯେତେବେଳେ ଦରମା ବୃଦ୍ଧିର ପ୍ରସଙ୍ଗ ଆସିଥିଲା ସେତେବେଳେ ଏକ କମିଟି ଗଠନ କରାଯାଇଥିଲା। ଯାହାର ବି କୌଣସି ଅଭିଯୋଗ ରହିଥିଲା ସେମାନେ ବିଧାନସଭା ଭିତରେ ଗୃହରେ ଏହା ଉପରେ କହିପାରିଥାନ୍ତେ, କିନ୍ତୁ ବିଧାନସଭା ବାହାରେ ଏହାକୁ ନେଇ ବିଭିନ୍ନ ରଙ୍ଗ କରିବା ଏବଂ ରଙ୍ଗେଇ ମନ୍ତବ୍ୟ ଦେବା ହିପୋକ୍ରେସି ସହ ସମାନ।
କହିବାର କିଛି ନାହିଁ। ବିଧାନସଭାରେ ପାରିତ ହେଇଛି ଏବଂ ଗୋଟେ ଅଧିନିୟମରେ ପରିବର୍ତ୍ତନ ଅଣାହେଇଛି। ସେଥିରେ ଯାହା ସର୍ବସମ୍ମତ କ୍ରମେ ହେଇଛି ଏବଂ ବିଶେଷ କରିକି ଯାହା ସାଲାରୀ କମିଟି, ଯେଉଁ କମିଟି ତିଆରି ହେଇଥିଲା ମାନ୍ୟବର ବିଧାୟକ ଉଦଳାଙ୍କର ଅଧ୍ୟକ୍ଷତାରେ, ସେ କମିଟିରେ ସବୁ ଦଳର ସଦସ୍ୟମାନେ ଥିଲେ। ସେମାନେ ଯାହା ସଜେଷ୍ଟ କରିଥିଲେ ତାଙ୍କରି ସଜେସନକୁ ବିଧାନସଭାରେ ଅଣାଯାଇଥିଲା ଏବଂ ଗୋଟେ ଅଧିନିୟମର ହିସାବରେ ତାକୁ ଯାହା ତାର ଆମେଣ୍ଡମେଣ୍ଟସ୍ ଯାହା ଥିଲା ତାକୁ ସେୟା କରାଯାଇଛି ଏବଂ ସେଥିରେ ଆଲୋଚନା କରିବାକୁ ବି ପର୍ଯ୍ୟାପ୍ତ ସୁବିଧା ଥିଲା। ସେଥିରେ ବିଭିନ୍ନ ରାଜନୈତିକ ଦଳର ସମସ୍ତେ ସେଥିରେ ଆଲୋଚନା ବି କରିଛନ୍ତି। ତେଣୁକରି ସେ ସବୁ ଦୃଷ୍ଟିକୁ ଦେଖିବାକୁ ଗଲେ ଯେଉଁ କଥାକୁ ଗୋଟିଏ ପରିବର୍ତ୍ତନ ହିସାବରେ ଆଣିଛନ୍ତି, ଯଦି ସେଥିରେ କାହାର ଥିଲା କିଛି ସେଥିରେ ବିରୋଧ ପ୍ରକଟ କରିବାର କିମ୍ବା ମନା କରିବାର ଥିଲା, ସେ କଥାକୁ ସେତେବେଳେ ଯଦି ସେ ବିଧାନସଭା ସାମ୍ନାରେ ସେ କଥାକୁ ଉପସ୍ଥାପନ କରିଥାନ୍ତେ, ସେ କଥାର ହୁଏତ କିଛି ଗୋଟେ ଗୁରୁତ୍ୱ ରହିଥାନ୍ତା। ବାହାରକୁ ବାହାରିବା ପରେ ତାକୁ ବିଭିନ୍ନ ପ୍ରକାରର ରଙ୍ଗ ରୂପ ଦେଇକି ସରକାରଙ୍କୁ ବର୍ତ୍ତମାନ ଆଙ୍ଗୁଠି ଦେଖେଇବାର ମୁଁ ଭାବୁଛି କୌଣସି ଉଦ୍ଦେଶ୍ୟ ନାହିଁ। ଯେଉଁ କଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବି ଯେଉଁ କଥା ଉପସ୍ଥାପନ କଲେ ଯେ ମୁଁ ତାକୁ ଗରିବ ଲୋକଙ୍କୁ ଦିଆଯାଉ ବୋଲି, ତାଙ୍କ ଦଳ ବି ସେଥିରେ ଚର୍ଚ୍ଚାରେ ଆଲୋଚନାରେ କରିଥିଲା। ଯଦି ସେଠି କୌଣସି ଜାଗାରେ ସେମାନେ ସେଥିରେ ମତ ହେଇଥାନ୍ତେ, ତାହେଲେ ତାଙ୍କ ଦଳ ଥାନ୍ତେ ଏଥିରେ କଥାରେ କିଛି ବାସ୍ତବତା ଅଛି। ଥରେ ବିଧାନସଭା ଫ୍ଲୋରରେ କୌଣସି କଥା ନ ଉଠେଇକି ବିଧାନସଭା ଫ୍ଲୋରରେ ଏଭଳି ଏକ ମତକୁ ସମ୍ମତି ଦେଇକି ବାହାରେ ଆସିକି ତାପରେ ରାଜନୀତି କରିବା ଭଳିଆ ହିପୋକ୍ରାସି ଅନ୍ତତଃ ରାଜନୀତି କହିବାର କିଛି ନାହିଁ। ବିଧାନସଭାରେ ପାରିତ ହେଇଛି ଏବଂ ଗୋଟେ ଅଧିନିୟମରେ ପରିବର୍ତ୍ତନ ଅଣାହେଇଛି। ସେଥିରେ
ସକାଳୁ ସକାଳୁ ବିଏମସି ମେୟର ସୁଲୋଚନା ଦାସ ବିଭିନ୍ନ ସ୍ଥାନରେ ଲକ୍ଷ ଲକ୍ଷ ଟଙ୍କାର ଫାଇନ୍ କାଟିଛନ୍ତି। ବିଶେଷ କରି 4 ନମ୍ବର ମାଛ ମାର୍କେଟ ଏବଂ ଏହାର ଆଖପାଖରେ ଥିବା ବିଭିନ୍ନ ହୋଟେଲ ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ଗୁଡ଼ିକ ଅଳିଆ ଗଦାଇବା ପାଇଁ ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଫାଇନ୍ ପଡ଼ିଛି।
ମୋ ଅପେକ୍ଷା ଆପଣ ବେଶୀ ଭଲ ଭାବରେ ଜାଣିଛନ୍ତି, କାରଣ କ୍ୟାମେରାରେ ଆପଣ ସେଗୁଡ଼ିକ ସବୁ କଏଦ କରିଛନ୍ତି ଯେ କିଭଳି ଭାବରେ ଅସନା ପାଣି ସେମାନେ ଛାଡ଼ୁଛନ୍ତି, ଯେଉଁ ସରକାରୀ ଜାଗାକୁ ମାଡ଼ି ବସି କରିଛନ୍ତି। ଆଉ ତା ସହିତ ଯେତେ ଅଳିଆ ସବୁ ବାହାରୁଛି ବିଏମସିକୁ ନ ଦେଇକି ସେଇଠି ଗଦା କରିକି ରଖୁଛନ୍ତି। ଆପଣ ଦେଖିଲେ କନଜରଭେନ୍ସି ଲେନ୍ଟା ଟୋଟାଲ ବନ୍ଦ କରିଦେଇଛନ୍ତି ସେଇମାନେ। ଆଉ ତା ସହିତ ଯେଉଁ ଗ୍ୟାରେଜ କରୁଛନ୍ତି, ଗ୍ୟାରେଜ କରିକି ପାଣି, ଧୁଆ ପାଣି ଗୁଡ଼ାକ ସେଇଠିକି ଛାଡ଼ୁଛନ୍ତି। ହୋଟେଲ କରିକି ପାଣି ଆଉ ଖାଦ୍ୟ ଗୁଡ଼ିକ ସେଇଠି ପକାଉଛନ୍ତି ଆଉ ଛାଡ଼ୁଛନ୍ତି। ପାର୍କରେ ଦେଖିଲେ ଆପଣ, ଗୋଟେ ପାର୍କ ହେଇଥିଲା, ବିଏମସି ପାର୍କ କରିଥିଲା, ସେ ପାର୍କରେ ମଦ ବୋତଲ ଆପଣ କେତେ ଦେଖିଲେ ସେଇଟା ମଧ୍ୟ ଦେଖନ୍ତୁ। ପୋଲିସ କ'ଣ କରୁଛି ଆଜ୍ଞା ଆମେ ଜାଣିନୁ। ଏଠି ମଦ ପୁରା ଦିନ ଦାହାଡ଼େ ଏଠି ପଡ଼ିକି ରହୁଛି, ଆଉ ତା ସହିତ କେତେ ଅଳିଆ କରିକି ରଖୁଛନ୍ତି। ସେଇ ସବୁ ପାଇଁ ଏଠି ଆମେ ମାସ୍ କ୍ଲିନିଂ କରିଛୁ। ପ୍ରତ୍ୟେକ ଦିନ ଯେଉଁ ସଫେଇ ହେଉଛି, ରାସ୍ତା ସଫେଇ କରିକି ଯାଉଛନ୍ତି, କିନ୍ତୁ ଏଇସବୁ ଜିନିଷ ଲୋକମାନେ ଆୱେର ହେଉନାହାନ୍ତି, ଏସବୁ ଜିନିଷ ହେଉଛି। ଏନିହାଉ ମୁଁ ଧନ୍ୟବାଦ ଦେବି ୟୁନିଟ୍ 4ର ଲୋକମାନେ, ସେମାନେ ନିଜେ ଆସିକି କମ୍ପ୍ଲେନ୍ କରିଥିଲେ, ପୁଣି ନିଜେ ମଧ୍ୟ ସହଯୋଗ କରୁଛନ୍ତି। ଆଉ ତେଣୁ ଆମେ ସୁନ୍ଦର ଗୋଟେ କରିବା ପାଇଁ ଚାହୁଁଛୁ ଭୁବନେଶ୍ୱରକୁ। ଆଉ ଏଇଟା ଗୋଟେ ପ୍ରାଇମ୍ ଲୋକେସନ୍। ମୋର କର୍ପୋରେଟର ଭଉଣୀକି ଧନ୍ୟବାଦ ଦେବି, ସିଏ ତ ସକାଳୁ ବୁଲି ବୁଲି କରୁଛନ୍ତି। କିନ୍ତୁ ଜିନିଷ ହେଉଛି ଲୋକମାନେ ଟିକେ ଆଉ ଅଧିକ ସଚେତନ ହେବା କଥା ଏ ବିଷୟରେ।
ଖାଲି ଯଦି ଭାବିବେ ବିଏମ୍ସି ସବୁ କରିବ, ତାହେଲେ କେବେ ମଧ୍ୟ ସେଇଟା ସମ୍ଭବ ହେଇପାରିବନି। ଏଇଭଳି ସୁନ୍ଦର ପାର୍କ ହେବ ଆଉ ସେଇଟା ନଷ୍ଟ ହେଇଯିବ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଆପଣମାନଙ୍କ ଜରିଆରେ ସମସ୍ତେ ସହଯୋଗ କରନ୍ତୁ, ନିଜ ପରିବେଶଟାକୁ ସୁରକ୍ଷିତ ରଖନ୍ତୁ, ସୁନ୍ଦର ରଖନ୍ତୁ। ଦେଖନ୍ତୁ, ଦୟା ୱେଷ୍ଟ କେନାଲ ଯଦି ଆପଣ ଦେଖିବେ, ଏଇ 2 ଦିନ ଭିତରେ ମିଟିଂ ଡକାଯାଇଛି। ସେଇଟା ହେଉଛି ଇରିଗେସନ ଡିପାର୍ଟମେଣ୍ଟର, ତାର ରୋଡଟା ହେଉଛି ଆରଆଣ୍ଡବିର, ଭିତରଟା ହେଉଛି ମାନେ ଅଲଗା ଡିପାର୍ଟମେଣ୍ଟ। ତେଣୁ ଏମିତି 4-5ଟା ଡିପାର୍ଟମେଣ୍ଟ ତା ଭିତରେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁଥିପାଇଁ କି କିଛି କାମ କରି ହେଉନି। ଆଉ ବହୁତ ପୂର୍ବରୁ ଏସବୁ ଜିନିଷ ହେଇଥିଲା, ସଡନଲି ତ ତାକୁ କିଛି କରିହେବନି। ତା ପାଇଁ ଆଗରୁ ସ୍ୱେରେଜ ସିଷ୍ଟମ ନଥିଲା, ଆମର STP plant ନଥିଲା। ଏବେ ତ STP plant କାର୍ଯ୍ୟକ୍ଷମ ହେଇଗଲାଣି, ସ୍ୱେରେଜ ସିଷ୍ଟମ ସବୁ ଖୋଳା ହେଇକି ହେଉଛି, ରାସ୍ତା କନେକ୍ଟ ହେଉଛି। ତେଣୁ ଧୀରେ ଧୀରେ ହେବ ସେଗୁଡ଼ିକ। କିନ୍ତୁ ପୋଖରୀ, ଆମେ ଅନେକ ପୋଖରୀ ମଧ୍ୟ ରେଜୁଭିନେଟ୍ କଲୁଣି, ଆପଣ ଦେଖୁଛନ୍ତି। କିନ୍ତୁ ଏସବୁ ପରେ ମଧ୍ୟ ମୋର ଅନୁରୋଧ, ଭୁବନେଶ୍ୱରବାସୀଙ୍କୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଅନୁରୋଧ ଯେ ସମସ୍ତେ ଏ ସହରକୁ ନିଜର ଭାବିବା ଦରକାର। ଏ ଜଳାଶୟ ବି ତାଙ୍କରି କାମରେ ଆସୁଛି। ଚାହେ ଦେଖନ୍ତୁ, ବିନ୍ଦୁସାଗର ହେଉଛି, ଆପଣ ଜାଣିଛନ୍ତି, ସେ ପୁରା ଏରିଆ ASI ଅଣ୍ଡରରେ ଅଛି। ଆମେ କେବଳ କ୍ଲିନିଂ ପାର୍ଟ ନିଉ ଯେ ବିଏମସି ଯେତେବେଳେ ଆମର ଚାପ ଖେଳ ହୁଏ ବା କୌଣସି ଡଙ୍ଗି ଭସା କାର୍ଯ୍ୟକ୍ରମ ହୁଏ, ସେସବୁ ପୂର୍ବରୁ ଆମେ ଯେଉଁ ବିନ୍ଦୁସାଗରର ଚାରିକଡ଼ ଏବଂ ତାର ଯେଉଁ ପାଣିରେ ଦଳ ଫଳ ହେଇଥାଏ, ଯେଉଁଟା ଡିୱିଡିଂ କରାଯାଏ, ସେସବୁ କରାଯାଏ। ଆମେ ସେତିକି ଦାୟିତ୍ୱ ନେଉ। ଆଉ ବାକି ହେଉଛି ଆମେ ସେଠି ଯେଉଁ ଶୁଦ୍ଧିକ୍ରିୟା ହୁଏ ବା ପିଣ୍ଡଦାନ ହୁଏ, ପୂଜା ପାଠ ହୁଏ, ସେଗୁଡ଼ାକର ଏଭ୍ରିଡେ କ୍ଲିନିଂ ବ୍ୟବସ୍ଥା ଆମେ କରିଛୁ। କିନ୍ତୁ ଆମେ ଯେତେବେଳେ ଡଷ୍ଟବିନ୍ ରଖିଲୁ, ଲୋକମାନଙ୍କୁ ସଚେତନ କଲୁ ଯେ ପାଣିକି ନ ପକେଇକି ପାଣିରେ ଟିକେ ବୁଡ଼େଇକି ଆଣିକି ଏଇ ଜାଗାରେ ରଖନ୍ତୁ, ଆମେ ନେଇଯିବୁ, ସେ ଡଷ୍ଟବିନ୍ ସହିତ ହିଁ ଲୋକ ନେଇଗଲେ। ଆମେ କେତେ ଥର ଡଷ୍ଟବିନ୍ ଟ୍ରାଏ କରିକି ଆଣିକି ରଖିଲୁ, ପୁଣି ନେଇକି ପଳେଇଲେ ସବୁ। ତ ଏମିତି ଯଦି ଲୋକଙ୍କର ଅସହଯୋଗ ହେବ, ତାହେଲେ ଆମେ କ'ଣ କରିପାରିବୁ? ବିଏମସି ଗୋଟେ ଲିମିଟ ଆଜ୍ଞା, କିଛି ୱାର୍କରଙ୍କୁ ନେଇକି, କିଛି କର୍ମଚାରୀଙ୍କୁ ନେଇକି, କିଛି କର୍ପୋରେଟରଙ୍କୁ ନେଇକି ବିଏମସି। କିନ୍ତୁ ଲୋକ ହେଉଛନ୍ତି ବଡ଼। କିନ୍ତୁ ଲୋକ ଯଦି ନ ବୁଝିବେ, ଆମେ କ'ଣ କରିପାରିବୁ? ମୋ ଅପେକ୍ଷା ଆପଣ ବେଶୀ ଭଲ ଭାବରେ ଜାଣିଛନ୍ତି, କାରଣ କ୍ୟାମେରାରେ ଆପଣ ସେଗୁଡ଼ିକ ସବୁ କଏଦ କରିଛନ୍ତି ଯେ କିଭଳି ଭାବରେ ଅସନା।
ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ଯିଏକି ମୁଖ୍ୟ ଅଭିଯୁକ୍ତ ବିକ୍ରମ ପଣ୍ଡାଙ୍କ ସମେତ ଅନ୍ୟ 4 ଜଣ ଅଭିଯୁକ୍ତଙ୍କର ଜାମିନ ଆବେଦନ ଖାରଜ ହୋଇଛି। ବ୍ରହ୍ମପୁର ADJ 3 court ଏହି ଜାମିନ ଆବେଦନକୁ ଖାରଜ କରିଛନ୍ତି।
ଆଜି ବିକ୍ରମ ପଣ୍ଡା ଅନ୍ୟମାନେ ଯେଉଁମାନେ ବେଲ୍ ଫାଇଲ୍ କରିଥିଲେ, ସମସ୍ତଙ୍କର ବେଲ୍ ଆପ୍ଲିକେସନ ମାନ୍ୟବର ଅଦାଲତ ତାକୁ ଖାରଜ କରିଦେଇଛନ୍ତି। ଏହି ଆଦେଶ ବିରୁଦ୍ଧରେ ଆମେ ଓଡ଼ିଶା ହାଇକୋର୍ଟରେ ତାଙ୍କର ବେଲ୍ ଦାଖଲ କରିବୁ। ବର୍ତ୍ତମାନ ସୁଦ୍ଧା ସେ ଅର୍ଡର କପି ବାହାରି ନାହିଁ। ମାନ୍ୟବର ଅଦାଲତ କ'ଣ ତା ଭିତରେ ଆଲୋଚନା କରିକିରି, ଡିସ୍କସନ୍ କରିକି ଲେଖିଛନ୍ତି, କପି ପାଇଲା ପରେ ଆମେ ଜାଣିବୁ। ତାକୁ ଧରିକିରି ଆମେ ଉପରିସ୍ଥ କୋର୍ଟରେ ତାଙ୍କର ବେଲ୍ ଫାଇଲ୍ ହେବ।
କିନ୍ତୁ ଆଜି ଯେଉଁ ମାନ୍ୟବର ଅଦାଲତ ଯେଉଁ ନିଷ୍ପତ୍ତି କଲେ, ସେଥିରେ ଆମ ପରିବାରକୁ ଉଚିତ ନ୍ୟାୟ ମିଳିଛି। ଆମେ ମଧ୍ୟ ସରକାରଙ୍କ ତରଫରୁ ଯେଉଁ ନିୟୋଜିତ ହୋଇଥିବା ଯେଉଁ ଯିଏକି ପବ୍ଲିକ ପ୍ରସିକ୍ୟୁଟର କାଳୀଚରଣ ମିଶ୍ରଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତା ସହିତ ବ୍ରହ୍ମପୁର ପୋଲିସ ପ୍ରଶାସନ SP sir ମଧ୍ୟ ଧନ୍ୟବାଦ ଦେବି। ସେ ନିଜର ଇଚ୍ଛା ଅନୁସାରେ ସେ ନିଜେ ଯେଉଁ ପିପିକୁ, ଯେଉଁ ଦୁଇ ଜଣ ପିପିକୁ ଆମ ପାଇଁ ବୋଲିକିରି ନିଯୁକ୍ତି ଦେଇଛନ୍ତି। ତା ସହିତ ମଧ୍ୟ ମୁଁ ମଧ୍ୟ ପ୍ରଶାସନକୁ ଧନ୍ୟବାଦ ଦେଉଛି, କାହିଁକି ଏମାନେ ତ ଏଠୁ ଯେତେବେଳେ ତାଙ୍କର ବେଲ୍ ଅର୍ଡ଼ର ଯେତେବେଳେ ରିଜେକ୍ଟ ହେଇଛି, ସେମାନେ ଉପର ଅଦାଲତକୁ ଯିବେ। ଉପର ଅଦାଲତରେ ମଧ୍ୟ ସେମାନଙ୍କର ବେଲ୍ ଅର୍ଡ଼ର କିପରି ରିଜେକ୍ଟ ହେବ ଏବଂ ଆମ ପରିବାରକୁ କିପରି ନ୍ୟାୟ ମିଳିବ, ସେଥିପ୍ରତି ଯତ୍ନବାନ ହେବେ।
ପ୍ରକ୍ରିୟା ଥିଲା ଯେଉଁ ବିକ୍ରମ ପଣ୍ଡା ଏବଂ ତାଙ୍କର ଯେଉଁ ସହଯୋଗୀ ମାନେ 5 ଜଣ ଯେଉଁ ଟୋଟାଲ ବେଲ୍ ପିଟିସନ ଫାଇଲ୍ କରିଥିଲେ, ସେ ବେଲ୍ ପିଟିସନ ଆଜି ମାନ୍ୟବର ଅଦାଲତ ରିଜେକ୍ଟ କରିଛନ୍ତି। ଆଉ ବେଲ୍ ପିଟିସନ ସାଙ୍ଗେ ସାଙ୍ଗେ ସେମାନେ ମଧ୍ୟ ମାନ୍ୟବର ଅଦାଲତରେ ପ୍ରେୟାର କରିଥିଲେ ଯେ to declare the arrest as illegal, ଆଉ ଯେଉଁ ରିମାଣ୍ଡ ବି ତଳ କୋର୍ଟ ଯେଉଁ ପାସ୍ କରିଥିଲେ, that also to be declared as illegal ବୋଲି ତାଙ୍କର ପ୍ରାର୍ଥନା ଥିଲା। କିନ୍ତୁ ମାନ୍ୟବର ଅଦାଲତ ଆଜି ସେ ଯେଉଁ ବେଲ୍ ଆପ୍ଲିକେସନକୁ ରିଜେକ୍ଟ କରିଛନ୍ତି। ତେଣୁ ସେ matter has been disposed of.
ଆଜି ବିକ୍ରମ ପଣ୍ଡା ଅନ୍ୟମାନେ ଯେଉଁମାନେ ବେଲ୍ ଫାଇଲ୍ କରିଥିଲେ, ସମସ୍ତଙ୍କର ବେଲ୍ ଆପ୍ଲିକେସନ ମାନ୍ୟବର ଅଦାଲତ ତାକୁ ଖାରଜ କରିଦେଇଛନ୍ତି। ଏହି ଆଦେଶ ବିରୁଦ୍ଧରେ ଆମେ ଓଡ଼ିଶା ହାଇକୋର୍ଟରେ ତାଙ୍କର ବେଲ୍ ଦାଖଲ କରିବୁ।
ତେବେ ଧଉଳି ଅଞ୍ଚଳରେ ହୋଇଥିବା ନାବାଳିକା ଦୁଷ୍କର୍ମ ମାମଲାରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଜଣେ ଗିରଫ ହୋଇଥିବା ଅଭିଯୁକ୍ତ ହେଉଛନ୍ତି ବାଙ୍କିର ବିଭୁ ପ୍ରସାଦ ମିଶ୍ର ଏବଂ କଟକ ଓଲଟପୁରର କାଳନ୍ଦୀ ପାତ୍ର। ତେବେ ଏହି 2 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଯିଏ ତାଙ୍କର ପୁରୁଷ ବନ୍ଧୁ ରହିଥିଲେ ନାବାଳିକାଙ୍କର, ତାଙ୍କ ସାମ୍ନାରେ ଏହି ଦୁଷ୍କର୍ମ ହୋଇଛି। ଦୟାନଦୀ କୂଳରେ ଏହି ଦୁଷ୍କର୍ମ ହୋଇଥିବା ଅଭିଯୋଗ କରାଯାଇଛି।
ପଛପଟୁ ପ୍ୟାଣ୍ଟ ଖୋଲିକି ଗୋଇଠା ମାରିକି ହସୁଥିଲେ। ହସିକିନା ସେ ଭିଡ଼ିଓଟା ବି ରଖିଛନ୍ତି।
ଆଉ ମୋ ମାଉସୀ ପୁଅ ଝିଅର ତାର ବି ଭିଡ଼ିଓ ରଖିଛନ୍ତି, ଆମକୁ ଏମିତି ଧମକି ଦେଇଛନ୍ତି।
ଭିଡ଼ିଓ ରଖିଛନ୍ତି?
ଆଜ୍ଞା, ତା ଭିଡ଼ିଓ, ତା ଡ୍ରେସ୍ ଖୋଲିକି ୱିଦାଉଟ୍ ଡ୍ରେସ୍ ଭିଡ଼ିଓ ରଖିଛନ୍ତି। ତାକୁ ଡରଉଛନ୍ତି କି ଏଇ କଥା ଯେ କାହାକୁ କହିଲେ ଭିଡ଼ିଓଟା ଆମେ ଭାଇରାଲ୍ କରିଦେବୁ। ଆମେ 4ଟା 5ଟା ବେଳୁ ଧଉଳି ପାଇଁ ବାହାରିଥିଲୁ। ବାହାରିକି ଏଇଠୁ ଆସିକି ବୁଲାବୁଲି କରିକି, ମୋ ମାଉସୀ ଝିଅକୁ ନେଇକି ଆସିଥିଲି, ବୁଲାବୁଲି କରିକି ତାପରେ ଚକୋଲେଟ୍ ଫକଲେଟ୍ କିଣିକି ମୁଁ ଯାଉଥିଲି। ସମୟ ସେତେବେଳେ 6:30ରୁ 7ଟା ପାଖାପାଖି ଥିଲା। ଆମେ ମୋ ଧଉଳି ଆଉ କେଶୁରା ଯିବା ବାଟରେ ସେଇଠି ଆମେ ଯାଉଥିଲୁ। ଅଧା ବାଟରେ ଦୁଇଟା ପୁଅ ଜଙ୍ଗଲ ଭିତରେ ଦୁଇ ଜଣ ବାହାରିଲେ। ଆମେ ତାଙ୍କୁ କଟ୍ କାଟିକି ଯାଉଥିଲୁ, ସେ ଆମ ଗାଡ଼ି ଆଗକୁ ପଳେଇ ଆସିଲେ। ହଠାତ୍ କିନା ବ୍ରେକ୍ ମାରିଲା, ସେ ଆସିକି ଆମ ଚାବିଟା ନେଇଗଲେ। ଚାବିଟା ବନ୍ଦ କରିଦେଲେ, କହିଲେ ପଇସା ମାଗିଲେ। ଭାଇକୁ ଆମେ ଯେତେବେଳେ କହିଲୁ କି ଆମ ପାଖରେ ପଇସା ଫଇସା କିଛି ନାହିଁ, ଭାଇ ସାଙ୍ଗେ ସାଙ୍ଗେ ଆମ ଚାବିଟା ପକେଇଦେଲେ। ତାପରେ ଆମକୁ ଉଠେଇକି ନେଇଗଲେ। ସେଇଠି ଯାଇକି ବେକ ଚିପିଲେ, ପିଟିଲେ, ହାତ ଗାଲ ସବୁଆଡ଼େ ମାରିଲେ, ତାପରେ ଗଞ୍ଜି ଘୋଡ଼େଇ ଦେଲେ। ମୋ ମାଉସୀ ପୁଅ ଝିଅ ତାକୁ ନେଇକି ପଳେଇଲେ ଭିତରକୁ। ତାର ତା ସହିତ ମିସବିହେଭ୍ କଲେ, ତାକୁ ତାର ଭିଡ଼ିଓ କଲେ, 15-20 ମିନିଟ୍ ସେଇଠି ରଖିଲେ। ମୋତେ ବାଡ଼େଇଲେ ବାଡ଼େଇଲେ, ଲାଷ୍ଟ ପଥର ଆଣୁଥିଲେ ମାରିବା ପାଇଁ। ମୋ ରୂପା ଚେନ୍, ତାର ସୁନା ଚେନ୍ ନେଇଯାଇଛନ୍ତି। ଆମ ମାରିଲେ, ବହୁତ ମାରିଲେ, ତାକୁ ବି ମାରିଛନ୍ତି। ତା ଗୋଡ଼ ହାତ ସେଇଠି ବାଡ଼େଇକି ଅଧା ପୁରା ଖଣ୍ଡିଆ ଖଣ୍ଡିଆ କରିଦେଇଛନ୍ତି। ମୋତେ ବି ମାରିଛନ୍ତି ପୁରା। ମୋର ବି ମୁହଁରୁ ଆଉ ପିଠି ଯାଇ କିଛି ଅବସ୍ଥା ନାହିଁ। ଆମ ମାରିଲେ ମାରିଲେ, 9:30 ଯାଏ ସେଇଠି ଟର୍ଚର୍ କଲେ। କରିକି 9:30 ପରେ ଆମକୁ ଧମକି ଦେଲେ କି ତମେ ଯେ ଏଇ କଥା କାହାକୁ ବି କହିଲ କି ପୋଲିସ କଲ୍, ଆମେ ଏ ଭିଡ଼ିଓ ଭାଇରାଲ୍ କରିଦେବୁ। ଆଜ୍ଞା, ଆଜ୍ଞା। ପ୍ୟାଣ୍ଟ ଖୋଲିକି ମୋ ଉପରେ ହସିଲେ। ଫେର ଗୋଇଠା ଗୋଇଠା ମାରିକିନା କହିଲେ କି ଏଇ କଥା ଯେ କାହାକୁ ବି ପୋଲିସ କାହାକୁ ବି କହିଥିବୁ, ତାହେଲେ ତମ ଭିଡ଼ିଓ ଭାଇରାଲ୍ କରିଦେବୁ ଦୁଇ ଜଣଙ୍କର।
କ'ଣ ପାଇଁ କହିଲେ? କ'ଣ କ'ଣ କରିଥିଲେ?
ଆମେ ସେଇଠି କିଛି କରିନଥିଲୁ। ଆମକୁ ସେ ପଇସା ମାଗିଲେ, ପଇସା ନ ଦେବାରୁ ସେ ଆମ ସହିତ ଏମିତି କଲେ। ଲାଷ୍ଟରେ ଝିଅର ପର୍ସ, ମୋ ଫୋନ୍ ସବୁ ଚେକ୍ କଲେ। ଯେତେବେଳେ ପଇସା ଫଇସା କିଛି ନ ପାଇଲେ, ଲାଷ୍ଟରେ ଧରିକି ସେ ତା ଭିଡ଼ିଓ କଥା କହିକିନା ଧରେଇକି ପଳେଇଲେ, ଛାଡ଼ିଦେଲେ।
ତମକୁ କ'ଣ ଫୋର୍ସ କଲେ?
ଫୋର୍ସ କଲେ କି ପଇସା ଦେବା ପାଇଁ ଅଧିକ ଫୋର୍ସ କଲେ।
ପ୍ୟାଣ୍ଟ କ'ଣ ଖୋଲିଲେ?
ପଛପଟୁ ପ୍ୟାଣ୍ଟ ଖୋଲିକି ଗୋଇଠା ମାରିକି ହସୁଥିଲେ। ହସିକିନା ସେ ଭିଡ଼ିଓଟା ବି ରଖିଛନ୍ତି। ଆଉ ମୋ ମାଉସୀ ପୁଅ ଝିଅର ତାର ବି ଭିଡ଼ିଓ ରଖିଛନ୍ତି। ଆମକୁ ଏମିତି ଧମକି ଦେଇଛନ୍ତି।
ଭିଡ଼ିଓ ରଖିଛନ୍ତି?
ଆଜ୍ଞା, ତା ଭିଡ଼ିଓ, ତା ଡ୍ରେସ୍ ଖୋଲିକି ୱିଦାଉଟ୍ ଡ୍ରେସ୍ ଭିଡ଼ିଓ ରଖିଛନ୍ତି। ତାକୁ ଡରଉଛନ୍ତି କି ଏଇ କଥା ଯେ କାହାକୁ କହିଲେ ଭିଡ଼ିଓଟା ଆମେ ଭାଇରାଲ୍। ପଛପଟୁ ପ୍ୟାଣ୍ଟ ଖୋଲିକି ଗୋଇଠା ମାରିକି ହସୁଥିଲେ। ହସିକିନା ସେ ଭିଡ଼ିଓଟା ବି ରଖିଛନ୍ତି। ଆଉ ମୋ ମାଉସୀ ପୁଅ ଝିଅର ତାର ବି ଭିଡ଼ିଓ ରଖିଛନ୍ତି। ଆମକୁ ଏମିତି ଧମକି ଦେଇଛନ୍ତି।
ତାଙ୍କ ବାପ ଘରକୁ ଗଲେ, କିନ୍ତୁ ପ୍ରକୃତରେ ବାସ୍ତବିକ ସତ୍ୟତା ଉନ୍ମୋଚନ ଯଦି ଦେଖାଯାଏ, ରତ୍ନ ସିଂହାସନର ମା ଜଗତଜନନୀ କେବେ କୁଆଡ଼େ ଯାଇନଥାନ୍ତି ଜଗନ୍ନାଥଙ୍କୁ ଛାଡ଼ିକିରି। ଲୋକାଚାର କଥାରେ ଆମେ ଏ ବ୍ୟବସ୍ଥା କରିଥାଉ। କିନ୍ତୁ ଯଦି 11 ମାସର କଥା କୁହାଯିବ, ଯଦି ପ୍ରକୃତିର କଥା କୁହାଯିବ, 11 ମାସଠୁ 12 ମାସ ଯେଉଁ କହୁଛି, ପୁଷ ମାସ ଯେଉଁ କୁହାଯାଉଛି, ଏଇଟା ହେଉଛି ପୁରୁଷ ମାସ ବୋଲି କୁହାଯାଏ। ତେଣୁ ଏଠୁ ଏଇ ମାସରେ ଆରମ୍ଭ ହୁଏ ଯେଉଁ ଜାଗା ଆଖଡ଼ା ଅଛି, ସେଠି ଯେଉଁ ପହିଲି ଭୋଗ, ନୂତନ ପିଲାଙ୍କୁ ଆଜିଠାରୁ ହିଁ ପ୍ରସ୍ତୁତ କରାଯାଏ। ସେମାନେ ଜାଗା ଆଖଡ଼ାକୁ ଯାଆନ୍ତି ତିଆରି ହେବା ପାଇଁ। ସେଠି ତିଆରି ହେଲେ ମହାପ୍ରଭୁ ଜଗନ୍ନାଥଙ୍କ ସେବାରେ ନିଜକୁ ସିଏ ବିନିଯୋଗ କରିବା ପାଇଁ ପ୍ରସ୍ତୁତ, ଏଇଭଳିଆ ପ୍ରସ୍ତୁତ କରାଯାଏ। ଏଇ ମାସଠାରୁ ଆରମ୍ଭ ହୁଏ।
ଦ୍ୱାପର ଯୁଗର ପବିତ୍ର ମାତୃତ୍ୱର ଏବଂ ମା ପୁଅର ଗୋଟେ ଭାବକୁ ନେଇ ଇଏ ଭୋଗର ହେଉଛନ୍ତି ବ୍ୟବସ୍ଥା ହେଇଛି। ସେଥିପାଇଁ ପ୍ରତ୍ୟୁଷରୁ ମହାପ୍ରଭୁଙ୍କର ଯାହାକି ମଙ୍ଗଳ ଆଳତୀ ମଇଲମ ପରେ ପରେ ହେଉଛନ୍ତି ଷୋଡ଼ଶ ହୋମ ହୋଇଥାଏ। କାରଣ ଯେହେତୁ ପହିଲି ଭୋଗ ହେବ ଭଗବାନଙ୍କର, ସେଥିପାଇଁ ଆଜିଠାରୁ ଗୋଟେ ବ୍ୟତିକ୍ରମ ହେଉଛି ନୀତିରେ ଦେଖାଯାଏ। ରୋଷ ହୋମଟା ଆଗ କରାଯାଏ, କାରଣ ମହାପ୍ରଭୁଙ୍କର ଭୋଗ ପ୍ରସ୍ତୁତି ହେବ। ଏବଂ ବିଶେଷ ଭାବରେ ଏ ଭୋଗଟି ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ସହିତ ପହିଲି ଭୋଗର ବ୍ୟବସ୍ଥା ଅଛି।
ତାଙ୍କ ବାପ ଘରକୁ ଗଲେ, କିନ୍ତୁ ପ୍ରକୃତରେ ବାସ୍ତବିକ ସତ୍ୟତା ଉନ୍ମୋଚନ ଯଦି ଦେଖାଯାଏ।
ଅନ୍ୟପଟେ ମନରେଗା ଯୋଜନାକୁ ଭିବିଜି ରାମଜୀ ସହିତ ନାମକୁ ବଦଳାଇବା ଉପରେ ପ୍ରତିକ୍ରିୟା ରଖିଛନ୍ତି ଭାଜପା ସାଂସଦ ଦିନେଶ ଶର୍ମା। ସେ କହିଛନ୍ତି, ଏହି ଯୋଜନା ଅନ୍ୟ ସମସ୍ତ ପୁରୁଣା ଯୋଜନାକୁ ଅନ୍ତର୍ଭୁକ୍ତ କରୁଛି। ତାର ପ୍ରତି ଦିଗକୁ ଅନ୍ତର୍ଭୁକ୍ତ କରାଯିବା ସହିତ ବିକଶିତ ଭାରତ ପାଇଁ ହୋଇଥିବା ସମସ୍ତ ଯୋଜନା ସହିତ ଏହା ଜଡ଼ିତ। ଏ ପୂର୍ବ ଯୋଜନାର ନାମ ସହିତ କୌଣସି ଦ୍ୱନ୍ଦ୍ୱ ରହି ନଯାଉ, ତେଣୁ ଏଥିପାଇଁ ନୂଆ ନାମକରଣ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜନସାଧାରଣଙ୍କ ପାଇଁ ଯେଉଁ 100 ଦିନର ଗ୍ୟାରେଣ୍ଟି ରହିଥିଲା, ଏହାକୁ 125 ଦିନକୁ ବୃଦ୍ଧି କରାଯାଇଛି, ଯାହା ନିଶ୍ଚିତ କରିବ ଯେ ଜନସାଧାରଣଙ୍କର ଜୀବନର ଶୈଳୀ ସୁରକ୍ଷା, ସେମାନଙ୍କ ଗ୍ରାମୀଣ ଜୀବନର ଭିତ୍ତିଭୂମିକୁ ସୁଦୃଢ଼ କରିବ।
और साथ ही ये कह रहे हैं कि जो क्लॉजेज हैं वो भी गलत डाले गए हैं इसके अंदर, इसके लिए स्टैंडिंग कमेटी भेजने को डिमांड की है।
देखिए, दो तरीके की बातें हैं।
अपोजिशन को ये पच नहीं रहा है कि इसमें इसका हिंदी में नाम क्यों आ गया। गारंटी फॉर रोजगार एंड आजीविका मिशन है, इसमें अंग्रेजी भी है, हिंदी भी है भाई। लेकिन इनको सबसे बड़ी चीज है जो कह नहीं पा रहे कि ये VBG Ram ji अगर अंग्रेजी में मिलाकर बोलोगे उसमें राम आ रहा है। इनकी असली धड़ा तो राम जी से है, जिनका अस्तित्व कांग्रेस मानती नहीं थी। कि कांग्रेस ने तो राम सेतु बंधु रामेश्वरम के बारे में ही लिख दिया था अस्तित्व नहीं, राम मंदिर के बारे में, जन्म स्थान के बारे में कह दिया था कि कोई प्रमाण नहीं। तो ये बिल के बारे में क्या करिए, ये बिल एक तरीके का रोजगार सृजन का अवसर प्रदान करता है। और गांधी जी जो कहते थे ना कि बहुत बड़ा उत्पादन नहीं, बहुत लोगों के द्वारा उत्पादन, तो ये रोजगारी बेरोजगार भत्ता भी इसमें है कि अगर रोजगार नहीं होगा 125 दिन का तो बेरोजगारी भत्ता होगा। 20 साल पुरानी मनरेगा की स्कीम थी, अब उसमें गरीबी का जो स्तर था उसके परिवर्तन आया है, बहुत लोग गरीबी की रेखा के बाहर भी आए हैं। तो ये प्रयास है कि अब वो गरीबी अभी शब्द की जगह अब लोगों का जीवन स्तर उठे, इसलिए 20 साल की स्थितियों का परिवर्तन है। और इसमें विपक्ष को आगे आना चाहिए, क्योंकि 125 दिन का रोजगार मिल रहा है, बेरोजगारी भत्ता मिल रहा है, और इसमें 60 दिन जो कृषि कार्य करेगा तो उससे वो मुक्त रहेगा, यानी किसानों को भी मजदूरी मिलेगी। तो अब इस विपक्ष को काहे का आपत्ति है राम जी से केवल?
इलेक्शन कमीशन जो है 3 स्टेट और 2 यूटीज की आज रिपोर्ट पब्लिश करने वाले हैं, जिसमें बंगाल भी है और बंगाल में चुनाव भी है। बंगाल का एक बहुत बड़ा इशू रहा था इन्फिल्ट्रेशन, इसको आप कैसे देखते हैं?
देखिए, बंगाल के समस्या ही उनकी सोच है। वो भारत के मतदाताओं से चुनाव नहीं कराना चाहते, वो चाहते हैं कि बांग्लादेशी घुसपैठिया, रोहिंग्या, इसका उनके वो मतदाता सूची में नाम आए। ममता जी को तो याद करना चाहिए ना वो दिन जब उन्होंने फाड़ा था बिल और घुसपैठियों के खिलाफ मनमोहन जी की सरकार थी, उन्होंने पर्चे लुटाए थे बिल के सामने जाके कि ये रोहिंग्या को रोको, बांग्लादेशी को रोको। आज कहती इनको रोहिंग्या को, बांग्लादेशी को, वो रह रहे हैं, इनको मतदाता बनाओ, नहीं हो सकता। इस देश में जो सच्चा रहने वाला वास्तविक भारतीय है, वो हिंदू है या मुसलमान है, इससे अंतर नहीं है। अगर भारतीय है तो मतदाता बनेगा।
जी प्रॉब्लम है और साथ ही ये कह रहे हैं कि जो क्लॉजेज हैं वो भी गलत डाले गए हैं इसके अंदर, इसके लिए स्टैंडिंग कमेटी भेजने को डिमांड की है।
देखिए, दो तरीके की बातें हैं। अपोजिशन।
ଅନ୍ୟପଟେ କଂଗ୍ରେସର ସାଂସଦ ପ୍ରିୟଙ୍କା ଗାନ୍ଧୀ ଏହି ଅଣାଯାଇଥିବା ଏହି ବିଲ୍ ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମୁଁ ବୁଝିପାରୁନାହିଁ ମନରେଗା ଯୋଜନାର ନାମ ପରିବର୍ତ୍ତନ କରିବାର କ୍ରୋଧ କାହିଁକି ଆସିଛି ଏବଂ ଏଥିସହିତ ସେମାନେ ଯେଉଁ 100 ଦିନର ଗ୍ୟାରେଣ୍ଟି ଲୋକଙ୍କର କାର୍ଯ୍ୟ ପୂରଣ ପାଇଁ ଦିଆଯାଉଥିଲା, କିନ୍ତୁ ଏହାର ଅବଧିକୁ ସେମାନେ ବୃଦ୍ଧି କରିଛନ୍ତି, ମଜୁରୀ କିନ୍ତୁ ବୃଦ୍ଧି ହୋଇନାହିଁ। ପୂର୍ବରୁ ଗ୍ରାମ ପଞ୍ଚାୟତ ନିଷ୍ପତ୍ତି ନେଉଥିଲା କେଉଁଠାରେ ମନରେଗା ଅନ୍ତର୍ଗତ କାର୍ଯ୍ୟ ହେବ, କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ଏହାର ନିଷ୍ପତ୍ତି ନେବେ। ତେବେ ନାମ ପରିବର୍ତ୍ତନ କରିବା ଦ୍ୱାରା ଅନେକ ପାଣ୍ଠି ମଧ୍ୟ ଖର୍ଚ୍ଚ ହୋଇଥାଏ। ତେବେ ଏହାର ଅର୍ଥ ବାସ୍ତବରେ ଆମେ ବୁଝିପାରୁନାହୁଁ। ପ୍ରତ୍ୟେକ ଦୃଷ୍ଟିରୁ ଏହା ଭୁଲ ବୋଲି ଆମେ ଏହାକୁ ବିଭିନ୍ନ ସ୍ଥାନରେ ମଧ୍ୟ ଏହାକୁ ପ୍ରମାଣିତ କରିଛୁ।
हाँ जी, yes, it has been tabled. जी जी, देखिए, एक तो ये जो नाम बदलने वाला सनक है, मुझे समझ में नहीं आता। इसमें खर्चा बहुत होता है देश का, सरकार का, तो खामखा इसको करने का मुझे किस लिए कर रहे हैं वो समझ में नहीं आता। सबसे पहला तो वो है। दूसरा, मनरेगा द्वारा एक अधिकार दिया गया था सबसे गरीब से गरीब जनता को। किस चीज़ का अधिकार? रोजगार का, 100 दिन के रोजगार का अधिकार। और ये जो विधेयक है ये उस अधिकार को कमज़ोर करेगा। और जिस तरह से इस विधेयक में 2-3 चीज़ें ऐसे इन्होंने डाल दी हैं जो ऊपर से ऐसे लगता है कि चलिए दिन बढ़ा दिए हैं, दिन बढ़ाए हैं, आपने वेतन बढ़ाया है? नहीं बढ़ाया है। मजदूरी बढ़ाई है? नहीं बढ़ाई है। तो दूसरा, आप इतने सालों से कम करते जा रहे हैं। जहां जाएंगे आप मनरेगा के मजदूरों से पूछेंगे, वो बोलेंगे कि अभी तक पैसे नहीं आए। और आपने अब क्या किया है कि पहले ग्राम पंचायत तय करती थी कि कहाँ पे कौन सा मनरेगा का काम होगा। इस विधेयक ने ये कहा है कि केंद्र तय करेगा कि कहाँ पे और कब पैसे देने हैं। तो जो ग्राम पंचायत का अधिकार था कि वो तय करे कि कहाँ पे हमें पैसे चाहिए, किधर हमें काम कराना है, वो भी छीना जा रहा है। तो हर तरह से ये विधेयक हमें गलत लगता है और इसको
मैम, भ्रष्टाचार को खत्म करने के लिए किया जा रहा है बदलाव कहा जा रहा है।
ଏହି ବିଲ୍ ଉପରେ ପ୍ରତିକ୍ରିୟା ରଖିଛନ୍ତି ୟୁବିଟିର ସାଂସଦ ତଥା ବରିଷ୍ଠ ନେତ୍ରୀ ପ୍ରିୟଙ୍କା ଚତୁର୍ବେଦୀ। ସେ କହିଛନ୍ତି ଯେ ଏହାଦ୍ୱାରା କେବଳ ନାମ ପରିବର୍ତ୍ତନ ହେଉଛି, କାମ ପରିବର୍ତ୍ତନ ହେଉନାହିଁ। ଯେଉଁମାନେ ସ୍ୱାଧୀନତା ସମୟରେ ବଡ଼ ବଳିଦାନ ଦେଇଥିଲେ, ମହାତ୍ମା ଗାନ୍ଧୀ ହୁଅନ୍ତୁ କିମ୍ବା ଜବାହରଲାଲ ନେହେରୁ, ଏମାନଙ୍କ ପ୍ରତି ବହୁ କୁଣ୍ଠାବୋଧ ରହୁଛି ବିଜେପି। ଏବଂ ଯେଉଁଭଳି ଭାବରେ ମନରେଗାରୁ ଗାନ୍ଧିଜୀଙ୍କ ନାମ ହଟାଇ ଜି ରାମଜୀ ରଖିବା କେବଳ ସେମାନଙ୍କର ଲୁକାୟିତ ନୀତି ଏବଂ ଉଦ୍ଦେଶ୍ୟକୁ ପ୍ରତିପାଦିତ କରୁଛି। ଏବଂ ଅନ୍ୟପଟେ ସେ କହିଛନ୍ତି, ପୂର୍ବରୁ ମନରେଗା ଅନ୍ତର୍ଗତ କାର୍ଯ୍ୟରେ 90% କେନ୍ଦ୍ର ଦେଉଥିବା ବେଳେ 10% ରାଜ୍ୟ ଦେଉଥିଲା, କିନ୍ତୁ ବର୍ତ୍ତମାନ ଏହାକୁ 60-40 କରିଦିଆଯାଇଛି, ଯାହାଦ୍ୱାରା ରାଜ୍ୟ ଉପରେ ସମସ୍ତ ବୋଝ ପଡୁଛି ଏବଂ ରାଜ୍ୟଗୁଡ଼ିକ ଋଣ ଆଡ଼କୁ ଠେଲି ହୋଇଯିବେ।
नहीं, 125 दिन का नाम लेकर काम नहीं बदल रहा है, नाम बदल रहे हैं। बहुत स्पष्ट होता जा रहा है कि जिस तरीके से भारतीय जनता पार्टी में इतनी कुंठा है महात्मा गांधी जी को लेकर, पंडित जवाहरलाल नेहरू जी को लेकर और ऐसे अनगिनत नेता जिन्होंने आज़ादी की लड़ाई लड़ी हो और फिर जिम्मेदारी से उन्होंने सरकारें चलाई हों, तो ये महात्मा गांधी जी का नाम बदलकर जी राम जी बिल लाना, उसमें जो छुपा हुआ है, जो नीति और नीयत छुपी हुई है, वो स्पष्ट होती जा रही है। 125 दिन का तो कह रहे हैं, पर जो राज्य सरकारों पे जो भार आ रहा है, पहले 90% सरकार देती थी मनरेगा फंड्स और 10% राज्य देते थे। अब आपने हाईली सेंट्रलाइज्ड फंडिंग पैटर्न किया है, जहां पे जीएसटी के रेवेन्यूज केंद्र सरकार पे जाता है, फिर डेवोल्यूशन होता है, हर तरीके से सेस के माध्यम से आप लोग टैक्सेस कलेक्ट करते हैं। और अब कह दिया है कि 60% सेंटर देगा, 40% वो देंगे, राज्य देंगे। राज्य कहां से पैसे लाएं? आप इलेक्शन के समय पर उनके लिए ऐसे वेलफेयर स्कीम्स अनाउंस कर देते हैं जिससे फिस्कल डेफिसिट हर राज्य का बढ़ता जा रहा है। आप उनको, सारे स्टेट्स को ये बर्डन डालकर उनको डेट की ओर लेकर जा रहे हैं। और बाकी बहुत सारी ऐसी चीजें हैं जिसमें इनकी मंशा और कुंठा दिखाई देती है कि ये एक और कदम है मनरेगा खत्म करने का। अगर आपको याद होगा, 2014 में नरेंद्र मोदी जी ने कुछ इसके बारे में आपत्तिजनक बयानबाजी की थी, उसी का इस्तेमाल कर कर आज मनरेगा से उन्होंने वोट पाए हैं। अब वही मनरेगा को बदल कर काम किया जा रहा है। मैं कहती हूँ ये जो इम्पोर्टेंट महत्वपूर्ण बिल आया है, ये पहले स्टैंडिंग कमेटी में जाना चाहिए, विस्तार से उस पर चर्चा होनी चाहिए, सारे स्टेक होल्डर्स को इस पर डिस्कशन करना चाहिए, फिर जाकर ये बिल सदन में आना चाहिए। नहीं, 125 दिन का नाम लेकर काम नहीं बदल रहा है, नाम बदल रहे हैं। बहुत स्पष्ट होता जा रहा है कि जिस तरीके से भारतीय जनता पार्टी में इतनी कुंठा है महात्मा गांधी जी को लेकर, पंडित जवाहरलाल नेहरू।
ଅଣାଯାଇଥିବା ବିଲ୍କୁ ନେଇ ବିରୋଧ କରିଛନ୍ତି କଂଗ୍ରେସ ସାଂସଦ ପ୍ରମୋଦ ତିୱାରୀ। ସେ କହିଛନ୍ତି, ମୁଁ ପ୍ରଥମରୁ କହିଛି ବିଜେପି ମହାତ୍ମା ଗାନ୍ଧୀଙ୍କୁ ଘୃଣା କରେ, କିନ୍ତୁ ଗଡସେଙ୍କ ପୂଜା କରେ। ଆବଶ୍ୟକ ପଡ଼ିଲେ ଏମାନେ ଆଗକୁ ମହାତ୍ମା ଗାନ୍ଧୀଙ୍କ ନାମ ହଟାଇ ଗଡସେଙ୍କ ନାମ ମଧ୍ୟ ରଖିଦେବେ, କିନ୍ତୁ ଲୋକତାନ୍ତ୍ରିକ ପାଇଁ ଏବଂ ରାଷ୍ଟ୍ରପିତାଙ୍କ ପାଇଁ ନିଶ୍ଚିତ ଲୋକମାନେ ଜୋରଦାର ବିରୋଧ କରିବେ ଏବଂ କଂଗ୍ରେସ ମଧ୍ୟ ଏହି ବିରୋଧରେ ସାମିଲ ହେବ।
की है। क्या नीतीश कुमार आपको लगता है कि मानसिक तौर पर स्वस्थ हैं, जो सवाल उनके नेतृत्व पर उठ रहा है?
शर्म आ रही देख के वो दृश्य कि एक महिला जिसको वो नौकरी का प्रमाण पत्र दे रहे हैं, मुस्लिम महिला, उसके चेहरे से बलपूर्वक हिजाब हटा रहा है, उसको अस्पर्श कर रहा है। सभी लोग शर्म से सर झुक जा रहा है सबका। किसी हिंदू घूंघट से या बहुत से प्रदेशों में, क्षेत्रों में वो पर्दा करती हिंदू महिलाएं, मुस्लिम महिलाएं हिजाब बुर्का लगा के, किसी मुख्यमंत्री को जिसकी मानसिक स्थिति खराब नहीं हो गई है, यहां से कहीं ठिकाने नहीं लग गया है, तो ऐसी हरकत नहीं कर सकता। और ऐसी सरकार भारतीय जनता पार्टी और जेडीयू मिलकर चला रहे हैं, इसकी मैं कठोरतम शब्दों में निंदा करते हुए और बिहार की धरती के लिए कलंक बताता हूं।
सर, मनरेगा का नाम अब बदल दिया जाएगा, जी राम जी के नाम से मनरेगा जाना जाएगा। 125 दिन इसमें काम के दिन बढ़ाकर किए जाएंगे।
भारतीय जनता पार्टी तब तो थी नहीं, जनसंघ भी नहीं था, इसके संगठन शुरू से।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।